ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ବିଷୟରେ ଜାଣିବା। ଶ୍ରଦ୍ଧାତ୍ରୟ ବିଭାଗ ଯୋଗଟି ହେଉଛି 28ଟି ଶ୍ଲୋକ ବିଶିଷ୍ଟ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ତିନି ପ୍ରକାର ଶ୍ରଦ୍ଧା, ତ୍ରିବିଧ ଯଜ୍ଞ, ତପ, ଦାନ ଏବଂ ଓମ୍ ତତ୍ ସତ୍ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ଯିଏ ଶାସ୍ତ୍ରର ବିଧିବିଧାନ ନ ମାନି ଅତ୍ୟନ୍ତ ଶ୍ରଦ୍ଧାରେ ନିଜର କର୍ତ୍ତବ୍ୟ କର୍ମ ପାଳନ କରେ, ତାର ଉପାସନା ସତ୍ୱଗୁଣର, ରଜଗୁଣର ନା ତମଗୁଣର, କେଉଁ ଗୁଣର ଅଟେ? ଶ୍ରୀକୃଷ୍ଣ କହିଲେ, ମନୁଷ୍ୟ ଜ୍ଞାନୀ ହେଉ କିମ୍ବା ଅଜ୍ଞାନୀ ହେଉ, ସମସ୍ତଙ୍କ ହୃଦୟରେ ହିଁ ଶ୍ରଦ୍ଧା ଭରି ରହିଥାଏ। ଆଉ ଏହି ଶ୍ରଦ୍ଧା ହେଉଛି ତିନି ପ୍ରକାର: ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ଆଉ ଏହି ଶ୍ରଦ୍ଧା ଗୁଡ଼ିକ ପୂର୍ବଜନ୍ମର କର୍ମଫଳ ବା ସଂସ୍କାର ଅନୁଯାୟୀ ସମସ୍ତ ଜୀବଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଯେପରି ଶ୍ରଦ୍ଧାଯୁକ୍ତ, ସେ ସ୍ୱୟଂ ମଧ୍ୟ ସେପରି ହୋଇଥାଏ। ସାତ୍ୱିକ ଲୋକମାନେ ଦେବତାମାନଙ୍କୁ ଆରାଧନା କରି ନିଜର କର୍ତ୍ତବ୍ୟ କର୍ମ ପାଳନ କରିଥାନ୍ତି। ଏଣୁ ଏଠାରେ ଶ୍ରଦ୍ଧା ସାତ୍ୱିକ ଶ୍ରେଣୀଯୁକ୍ତ ହୋଇଥାଏ। ରଜଗୁଣ ସମ୍ପନ୍ନ ବ୍ୟକ୍ତି କିନ୍ନର ଓ ରାକ୍ଷସମାନଙ୍କୁ ଉଚିତ ମନେ କରିଥାନ୍ତି ଏବଂ ସେମାନଙ୍କର ଆଚରଣ ପ୍ରତି ଆକୃଷ୍ଟ ହୋଇ ସାଂସାରିକ ଭୋଗବିଳାସ ପଥରେ ମାଡ଼ି ଚାଲିଥାନ୍ତି। ଏପରି ଶ୍ରଦ୍ଧା ରାଜସିକ ଶ୍ରେଣୀଯୁକ୍ତ ହୋଇଥାଏ। ତମଗୁଣ ସମ୍ପନ୍ନ ବ୍ୟକ୍ତି ଭୂତପ୍ରେତଙ୍କୁ ଆରାଧନା କରି ନାନାଦି ପ୍ରକାର ଇନ୍ଦ୍ରିୟ ଲାଳସା ଚରିତାର୍ଥ ପାଇଁ ନିତାନ୍ତ କୁତ୍ସିତ ତଥା କଦର୍ଯ୍ୟ ପଥ ଅନୁସରଣ କରିଥାନ୍ତି। ଏପରି ଶ୍ରଦ୍ଧା ତାମସିକ ଶ୍ରଦ୍ଧା ଅଟେ। ଯେଉଁମାନେ ଶାସ୍ତ୍ରକୁ ବିରୋଧ କରି ଗର୍ବ, ଅହଙ୍କାର, କାମନା, ଆସକ୍ତି ଏବଂ ବାହୁବଳରେ ଉନ୍ମତ୍ତ ହୋଇ ଶରୀରର ପଞ୍ଚଭୂତକୁ ଏବଂ ତତ୍ ସଙ୍ଗେ ସଙ୍ଗେ ଶରୀରରେ ବିରାଜିତ ପରମାତ୍ମାଙ୍କୁ କଷ୍ଟ ଦେଇ ଘୋର ତପସ୍ୟାରେ ମଗ୍ନ ହୁଅନ୍ତି, ସେମାନେ ହେଉଛନ୍ତି ରାକ୍ଷସ ଏବଂ ସେମାନଙ୍କର ଶ୍ରଦ୍ଧା ଘୋର ତାମସିକ ଅଟେ। ମନୁଷ୍ୟର ପ୍ରକୃତି ବା ଶ୍ରଦ୍ଧା ଅନୁଯାୟୀ ଆହାର ବା ଖାଦ୍ୟ ପ୍ରତି ମଧ୍ୟ ମନୁଷ୍ୟ ଆକୃଷ୍ଟ ହୋଇଥାଏ। ସାତ୍ୱିକ ବ୍ୟକ୍ତି ସାତ୍ୱିକ ଖାଦ୍ୟ, ରାଜସିକ ବ୍ୟକ୍ତି ରାଜସିକ ଖାଦ୍ୟ ଏବଂ ତାମସିକ ବ୍ୟକ୍ତି ତାମସିକ ଶ୍ରେଣୀଯୁକ୍ତ ଖାଦ୍ୟ ଗ୍ରହଣ କରିଥାଏ। ଯେଉଁ ଖାଦ୍ୟଗୁଡ଼ିକ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଓ ପ୍ରୀତିବର୍ଦ୍ଧନକାରୀ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିରା, ଅର୍ଥାତ୍ ଯେଉଁ ଖାଦ୍ୟ ସାର ଅଧିକ ସମୟ ଶରୀରରେ ରହିଥାଏ, ସେହି ଖାଦ୍ୟଗୁଡ଼ିକ ସାତ୍ୱିକ ମନୁଷ୍ୟମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ପିତା, ଖଟା, ଲୁଣିଆ, ରାଗଯୁକ୍ତ, ଶୁଖିଲା, ଅତି ଗରମ ଏବଂ ଦୁଃଖ ଓ ଚିନ୍ତା ଉତ୍ପନ୍ନକାରୀ ଖାଦ୍ୟ ରାଜସିକ ବ୍ୟକ୍ତିମାନଙ୍କର ପ୍ରିୟ ଆହାର ଅଟେ। ଯେଉଁ ଖାଦ୍ୟ ଦରସିଝା, ରସହୀନ, ଦୁର୍ଗନ୍ଧଯୁକ୍ତ, ଅଇଁଠା ତଥା ଅପବିତ୍ର, ସେହି ଖାଦ୍ୟ ତାମସିକ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ହେ ଅର୍ଜୁନ, ଲୋକଙ୍କର ପ୍ରକୃତି ଅନୁଯାୟୀ ଖାଦ୍ୟ ବା ଆହାର ଯେମିତି ତିନି ପ୍ରକାରର, ଠିକ୍ ସେମିତି ଯଜ୍ଞ, ତପ ଓ ଦାନ ମଧ୍ୟ ତିନି ପ୍ରକାରର ହୋଇଥାଏ। କୌଣସି ଫଳରେ ଆଶା ନ ରଖି ଯେଉଁ ଯଜ୍ଞ ଶାସ୍ତ୍ରବିଧି ପୂର୍ବକ କରାଯାଇଥାଏ, ତାହା ସାତ୍ୱିକ ଯଜ୍ଞ ଅଟେ। ଫଳ କାମନା ଆଶାରେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରି ଯେଉଁ ଯଜ୍ଞ କରାଯାଏ, ତାକୁ ରାଜସିକ ଯଜ୍ଞ କୁହାଯାଏ। ମନ୍ତ୍ରବିହୀନ, ଦକ୍ଷିଣାବିହୀନ ଏବଂ ଶ୍ରଦ୍ଧାବିହୀନ ଭାବରେ କେବଳ ଆତ୍ମପ୍ରଚାର ପାଇଁ ଶାସ୍ତ୍ରୀୟ ବିଧି ଉଲ୍ଲଂଘନ କରି ଯେଉଁ ଯଜ୍ଞ କରାଯାଏ, ତାହା ତାମସିକ ଯଜ୍ଞ ଅଟେ। ହେ ଅର୍ଜୁନ, ଏବେ ତିନିଟି ଶ୍ରେଣୀଯୁକ୍ତ ତପ ବା ତପସ୍ୟା ବିଷୟରେ କହୁଛି, ଶୁଣ। ଦେବତା, ବ୍ରାହ୍ମଣ, ଗୁରୁଜ୍ଞାନୀଜନଙ୍କର ପୂଜନ ଏବଂ ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ଓ ଅହିଂସା, ଏହାକୁ ଶରୀର ସମ୍ବନ୍ଧୀ ତପ ବା ଶରୀର ତପସ୍ୟା କୁହାଯାଏ। ସତ୍ୟ କହିବା, ହିତକର ଓ ଯଥାର୍ଥ କଥା କହିବା, ବେଦ ଆଦି ଶାସ୍ତ୍ର ପଠନ କରିବା ଏବଂ ଈଶ୍ୱରଙ୍କ ନାମ ଜପ କରିବାର ଅଭ୍ୟାସ ହେଉଛି ବାଣୀ ସମ୍ବନ୍ଧୀ ତପ ବା ବାଚନିକ ତପସ୍ୟା। ମନରେ ପ୍ରସନ୍ନତା, ଶାନ୍ତ ଭାବ, ମନରେ ସଂଯମତା, ଭଗବତ ଚିନ୍ତନ କରିବାର ସ୍ୱଭାବ ଏବଂ ଅନ୍ତଃକରଣରେ ପବିତ୍ରତା ଭାବ, ଏହାକୁ ମନ ସମ୍ବନ୍ଧୀ ତପ ବା ମାନସିକ ତପସ୍ୟା କୁହାଯାଏ। ତେବେ ହେ ଅର୍ଜୁନ, କୌଣସି କାମନା ନ ରଖି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏକାଗ୍ର ଈଶ୍ୱରଚିତ ହୋଇ ଏହି ତିନି ପ୍ରକାର ତପସ୍ୟା କରିବା ହିଁ ସାତ୍ୱିକ ତପସ୍ୟା ଅଟେ। ପୁଣ୍ୟଫଳ କାମନା ଏବଂ ନିଜର ମହତ୍ତ୍ୱ, ପ୍ରଶଂସା ବା ସମ୍ମାନ ବୃଦ୍ଧି ପାଇଁ ଦମ୍ଭର ସହ ଯେଉଁ ତପ କରାଯାଏ, ତାହା ହେଉଛି ରାଜସିକ ତପସ୍ୟା। ମୂଢ଼ତା ପୂର୍ବକ ବା ଜ୍ଞାନଶୂନ୍ୟ ଭାବରେ ଅନ୍ୟର ଅନିଷ୍ଟ କରିବା ନିମନ୍ତେ ଶରୀରକୁ କଷ୍ଟ ଦେଇ ଯେଉଁ ତପସ୍ୟା କରାଯାଏ, ତାହା ତାମସିକ ତପସ୍ୟା ଅଟେ। ସେହିପରି ଦାନ ଦେବା ହିଁ ପରମ କର୍ତ୍ତବ୍ୟ ଅଟେ। ମନରେ ଏପରି ଭାବ ରଖି ଏବଂ କୌଣସି ଉପକାର ପାଇବାର ଆଶା ନ ରଖି ଯେଉଁ ଦାନ ବନ୍ୟା, ବାତ୍ୟା, ମରୁଡ଼ି, ମହାମାରୀ ଆଦି ବିପଦ ସମୟରେ ଦିଆଯାଏ, ଏବଂ ଉଚିତ ପାତ୍ର ଯେପରିକି ଅନାଥ, ରୋଗୀ, ଭିକ୍ଷୁକ, କ୍ଷୁଧାର୍ତ, ଦୁଃଖୀ ଏବଂ ଅସହାୟମାନଙ୍କୁ ଯେଉଁ ଦାନ ଦିଆଯାଇଥାଏ, ସେହି ଦାନକୁ ସାତ୍ତ୍ୱିକ ଦାନ କୁହାଯାଏ। ଯେଉଁ ଦାନ ବାଧ୍ୟବାଧକତାରେ, ଅନିଚ୍ଛା ସତ୍ତ୍ୱେ, କଷ୍ଟପୂର୍ବକ ଭାବରେ ତଥା କୌଣସି ଉପକାର ବା ସମ୍ମାନ ପ୍ରତିଷ୍ଠା ଆଦି ପାଇବା ଆଶାରେ ଦିଆଯାଇଥାଏ, ସେହି ଦାନକୁ ରାଜସିକ ଦାନ କୁହାଯାଇଥାଏ। ଯେଉଁ ଦାନ ଅନୁପଯୁକ୍ତ ସମୟରେ, ଅନୁପଯୁକ୍ତ ସ୍ଥାନରେ ତଥା ଅପାତ୍ରରେ ଶିଷ୍ଟାଚାର ଶୂନ୍ୟ ପୂର୍ବକ ବା ତିରସ୍କାର ପୂର୍ବକ ଦିଆଯାଏ, ତାକୁ ତାମସିକ ଦାନ କୁହାଯାଏ। ହେ ଅର୍ଜୁନ, ଓମ୍, ତତ୍, ସତ୍ ଏହି ତିନି ଗୋଟି ଶବ୍ଦ ପରମବ୍ରହ୍ମଙ୍କର ନାମ ଅଟେ ଏବଂ ଏହା ଶାସ୍ତ୍ର ନିର୍ଦ୍ଦିଷ୍ଟ। ଏହି ତିନି ଗୋଟି ଶବ୍ଦରୁ ବ୍ରହ୍ମଜ୍ଞ ବା ବ୍ରାହ୍ମଣ, ବେଦ ଏବଂ ଯଜ୍ଞର ସୃଷ୍ଟି। ତେଣୁ ଓମ୍ ଉଚ୍ଚାରଣ କରି ବିଭିନ୍ନ ଯଜ୍ଞ, ଦାନ ଓ ତପସ୍ୟା ଆଦି କର୍ମ ଅନୁଷ୍ଠିତ ହୋଇଥାଏ। ତତ୍ ଶବ୍ଦ ଉଚ୍ଚାରଣ କରି ମୋକ୍ଷ ଚାହୁଁଥିବା ବ୍ୟକ୍ତି ଫଳରେ ଆଶା ନ ରଖି ବିଭିନ୍ନ ଯଜ୍ଞ, ତପସ୍ୟା ଓ ଦାନ କରିଥାଏ। ସତ୍ ଶବ୍ଦ ସଦ୍ଭାବ ଓ ନିଷ୍ଠାର ସହ ପରମାତ୍ମାଙ୍କର ଅସ୍ତିତ୍ୱ ଏବଂ ଶ୍ରେଷ୍ଠତ୍ୱ ନିମନ୍ତେ ବ୍ୟବହୃତ ହୋଇଥାଏ। ଉତ୍ତମ କର୍ମ ବା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ତଥା ଯଜ୍ଞ, ତପସ୍ୟା ଓ ଦାନରେ ଯେଉଁ ସ୍ଥିତି ଥାଏ, ତାହାକୁ ମଧ୍ୟ ସତ୍ ବୋଲି କୁହାଯାଏ। ମୋଟ ଉପରେ ପରମାତ୍ମାଙ୍କ ପାଇଁ କରାଯାଉଥିବା କର୍ମକୁ ସତ୍ ବୋଲି କୁହାଯାଏ। ହେ ଅର୍ଜୁନ, ଶ୍ରଦ୍ଧାହୀନ ଭାବରେ କରାଯାଉଥିବା ହୋମ, ଯଜ୍ଞ, ଦାନ ଏବଂ ତପସ୍ୟା ଆଦି ସମସ୍ତ ଶୁଭ କର୍ମକୁ ଅସତ୍ ବୋଲି କୁହାଯାଏ। କୌଣସି ଶ୍ରଦ୍ଧାବିହୀନ କର୍ମ ନା ଇହଲୋକରେ ନା ପରଲୋକରେ କୋଉଠି ବି ଫଳପ୍ରସୂ ହୋଇନଥାଏ, ବରଂ ତାହା ନିଷ୍ଫଳ ଏବଂ ନିରର୍ଥକ ପାଲଟିଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏଇଠି ସମାପ୍ତ କରିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।